ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କର ମୁହଁକୁ ନେଇକି। ମୁହଁ ହେଉ, ହାତ ହେଉ, ପାଦ ହେଉ, ଯେକୌଣସି ଜାଗାରେ ଆପଣ ଲଗେଇ ପାରିବେ। ପୁରା ମାନେ ସପ୍ତାହକରେ ଥରେ ଦୁଇ ଥର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର ଫରକ ଆପଣ ନିଜେ ଜାଣିପାରିବେ, ପୁରା ଗ୍ଲୋଇଂ ସ୍କିନ୍। ଏଇଟା କ'ଣ ନେଇଛି ଆପଣ ଜାଣିପାରୁଥିବେ। ଏଇଟା ନେଇଛି ଫିଟିକିରି। ଫିଟିକିରି ଆମର ବହୁତ କିଛି କାମରେ ଆସିଥାଏ। ମନେ ରଖିଥିବେ, ପୁଅ ପିଲାମାନେ ସେଭିଂ କଲାବେଳେ ତାଙ୍କର କଟି ଯାଇଥାଏ। କଟିଗଲାବେଳେ ସେମାନେ ଫିଟିକିରି ନିହାତି ଭାବରେ ଘଷନ୍ତି, କାହିଁକିନା ଫିଟିକିରି ଆମର ବହୁତ କିଛି କାମରେ ଆସେ। ଫିଟିକିରିକି ଆପଣ ଭଲ ଭାବରେ ଗୁଣ୍ଡ କରିକିନା ତା'ର ପାଣି ଗାଧେଇଲେ, ମାନେ ପାଣିରେ ପକାଇ ଗାଧେଇଲେ ବି ଆପଣଙ୍କ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଫିଟିକିରି ବହୁତ କିଛି ଦରକାର, ମାନେ ଭଲ କାମରେ ଆସିଥାଏ। ତ ମୁଁ ଆପଣଙ୍କୁ ଦେଖେଇବି ଫିଟିକିରିରେ ପ୍ରସ୍ତୁତ କରିକି ମୁହଁରେ ଲଗାଇବା ପାଇଁ ଗୋଟେ ପ୍ୟାକ୍ଟେ, ଯାହାକି ଆପଣଙ୍କ ଲଗେଇବେ ମାନେ ଆପଣଙ୍କର ସ୍କିନ୍ର ଫରକ ଆପଣ ନିଜେ ଜାଣିପାରିବେ। ସପ୍ତାହକରେ ଦୁଇଥର ଲଗାଇଲା ପରେ ଦେଖିବେ କେତେ ସୁନ୍ଦର ଗ୍ଲୋଇଂ ସ୍କିନ୍ ଆପଣ ପାଇଯିବେ। ତ ଦେଖନ୍ତୁ, ଏବେ ଫିଟିକିରି ନେଇଛି, ଆକୁ ଭଲ ଭାବରେ ମୁଁ ଟିକିଏ ନେବି, ଗୁଣ୍ଡ କରିନେବି। ଜଷ୍ଟ ଆପଣ ଗୋଟେ ଚାମଚ ହେଲା ଭଳିଆ ଗୁଣ୍ଡ କରିନେବା। ତ ଚାଲନ୍ତୁ, ମୁଁ ଆକୁ ଏବେ ଗୁଣ୍ଡ କରିନେଉଛି। ପ୍ରଥମେ ଏଇଟା ଏତେ ବଡ଼ ଅଛି ଯେହେତୁ, ମୁଁ ତାକୁ ହେମଦସ୍ତା ପୁଅରେ ବାଡ଼େଇକି ଛୋଟ କରିନେବି ଟିକେ ଭାଙ୍ଗିକିନା, କାହିଁକିନା ଛୋଟ ନ କଲେ ମୋତେ ଗୁଣ୍ଡ କରିହେବନି। ତ ପ୍ରଥମେ ମୁଁ ତାକୁ ଛୋଟ କରିନେଉଛି। ବାସ୍, ଏତିକି ଗୁଣ୍ଡ ହିଁ ମୋତେ ହେଇଯିବ। ତ ମୁଁ ଏତିକି ଗୁଣ୍ଡ ହିଁ କାଢ଼ି ନେଲି। ତାପରେ ତାକୁ ପୁରା ଚିକଣ ଭାବରେ ଗୁଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଠି ଫିଟିକିରିକୁ ଭଲସେ ଗୁଣ୍ଡ କରିନେଇଛି। ଗୁଣ୍ଡ କରିସାରିଲା ପରେ ଏମିତି ଗୁଣ୍ଡରେ ହିଁ ଆମର କାମ ଚଳିବନି, କାହିଁକିନା ଟିକେ ଟିକେ ଯଦି ଖଦଡ଼ ଖଦଡ଼ ରହିଯିବ, ଆପଣଙ୍କର ମୁହଁ ବହୁତ ଖରାପ ହେବ। ଆପଣ ଘଷିବା ଦ୍ୱାରା ଆପଣଙ୍କର ସ୍କିନ୍ଟା ମାନେ ଲାଲ ପଡ଼ିଯିବ, ଖଣ୍ଡିଆ ଖଣ୍ଡିଆ ହେଇଯିବ। ତ ତାକୁ ତ ଆପଣ କ'ଣ କରିବେ ନା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଟିକେ ଚଲେଇ ନେବେ, ଯେମିତିକି ତା'ର ଯେଉଁ ରୁଆ ରୁଆ ଯାକ ଆପଣଙ୍କର ଏଇ ଷ୍ଟ୍ରେନର୍ରେ ହିଁ ରହିଯିବ। ଆପଣଙ୍କୁ ପୁରା ଚିକଣ ଗୁଣ୍ଡଟା ହିଁ ଦରକାର। ତେଣୁକରି ଆମେ ତାକୁ ଏଇଭଳି ଭାବରେ ଚଲେଇ ନେବା ଷ୍ଟ୍ରେନର୍ ସାହାଯ୍ୟରେ। ଯେତିକି ପାତି ପାତି ପୁରା ପାଉଡ଼ର ଭଳିଆ ପଡ଼ିବ, ଯେ ଅଟା ଭଳିଆ, ଆପଣଙ୍କ ସେଇଟା ହିଁ ସ୍କିନ୍ରେ ଭଲ କାମ ଦେବ। ଦେଖନ୍ତୁ, ମୁଁ ଏଠି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲସେ ଚଲେଇ ନେଉଛି। ଚଲେଇ ସାରିଲା ପରେ ମୋର ଏତିକି ଖଦର ଖଦର ରହିଲା, ଯେମିତି ଚିନି ରୁଆ ଭଳିଆ। ଏଗୁଡ଼ାକ ଆମେ ମୁହଁରେ ବିଲକୁଲ ବି ଘଷି ପାରିବା ନାହିଁ, କାହିଁକିନା ମୁହଁରେ ଆମେ ଲଗାଇବା ଦ୍ୱାରା ଆମର ମୁହଁ ଆହୁରି ଖଣ୍ଡିଆ ଖାବରା ହେଇଯିବ, ଲାଲ ହେଇଯିବ, ପୋଡ଼ିବ। ସେଥିପାଇଁ ଆପଣ ତାକୁ ଭଲ ଭାବରେ ଚଲେଇ ନେବେ ଆଉ ସେ ଚିକଣ ହେଇଥିବା ଯେଉଁ ଗୁଣ୍ଡ ଟିକେ ବାହାରିଲା, ଆପଣ ସେଇଟାକୁ ହିଁ ବ୍ୟବହାର କରିବେ। ତ ଚାଲନ୍ତୁ ଦେଖିନେବା। ଏଠି ମୋର ଏଇ ଛୋଟ ଚାମଚରେ ଫିଟିକିରିର ଗୁଣ୍ଡ ହେଇଛି ହାଫ୍ ଚାମଚ। ତ ମେଜରମେଣ୍ଟ କରିକି ମୁଁ ଅଲଗା ଜିନିଷ କେମିତି ନେବି, ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଫିଟିକିରିର ଗୁଣ୍ଡ ରେଡ଼ି ହେଇଛି। ତାପରେ ନେଇଯାଇଛି ମୁଁ ଏଠି ହଳଦୀ ଗୁଣ୍ଡ। ଆପଣ ଘରେ ପ୍ରସ୍ତୁତ କରୁଥିବା ହଳଦୀ ଗୁଣ୍ଡ ନେବେ, ନହେଲେ ଭଲ ହଳଦୀ ଗୁଣ୍ଡ ମାର୍କେଟରେ ମିଳୁଛି, ଆପଣ କିଣିକି ନେଇପାରିବେ। ତ ଫିଟିକିରି ହାଫ୍ ଚାମଚକୁ, ମାନେ ଚାମଚେ ପାଖାପାଖି, ତା ମୁଁ ପକାଇ ନେଲି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ। ଦେଖନ୍ତୁ, ଫିଟିକିରି ଆଉ ହଳଦୀ ଗୁଣ୍ଡ ମିଶାଇ ନେଉଛି। ଯେଉଁ ଯେଉଁ ଜିନିଷ ମୁଁ ଆଡ଼୍ କରୁଛି, ଆପଣ ସ୍କିନ୍ ପାଇଁ ବହୁତ ଭଲ ହେବ, ବିଲକୁଲ ବି ଡରିବେନି, ପୁରା ଆରାମସେ ଲଗେଇବେ। ଭାବିବେ କି ଖରାପ ହେବ ସ୍କିନ୍, ବିଲକୁଲ ଖରାପ ହେବନି, ଆପଣ ସ୍କିନ୍ ବହୁତ ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଆଉ ଫିଟିକିରି ମିଶାଇ ନେଇଛି। ତ ଏବେ ନେଇଯିବା ଆଉ କିଛି ଜିନିଷ। ଏଠି ମୁଁ ନେଇଛି ମହୁ। ଏଠି ମୁଁ ନେଇଛି ଡାବରର ମହୁ। ଏଠି ତାପରେ ସେ ହଳଦୀ ଆଉ ଫିଟିକିରି ଯେଉଁ ମିଶେଇକି ରଖିଥିଲି, ତା ଦେହରେ ମୁଁ ମିଶେଇ ନେଉଛି ମହୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ, ସେଇ ଛୋଟ ଚାମଚରେ ଚାମଚା ହେବ ମହୁ ପକାଇ ନେଉଛି, କାହିଁକିନା ଏଇଟା ଆମର ଭଲ ଭାବରେ ଗୋଳେଇବା ଦରକାର, ଯେମିତି ମିଶିବ। ତ ସେଥିପାଇଁ ମୁଁ ତାକୁ ମିଶେଇ ନେବି ଭଲସେ। ତ ମହୁ ପକାଇ ନେଲି। ମହୁ ପରେ ନେଇଯାଇଛି ଏଠି ଛୋଟ ସାଇଜ୍ ଖଣ୍ଡେ ଲେମ୍ବୁ। ଲେମ୍ବୁ ତ ଆମର ମାନେ ବହୁତ ବଢ଼ିଆ କିଛି କାମରେ ଆସେ, ଆମ ଦେହରୁ ମଇଳା କାଢ଼ିଥାଏ, ମାନେ କ୍ଲିନ୍ ବହୁତ ଗ୍ଲେଜ୍ କରେ, ପୁରା ମାନେ ସ୍କିନ୍ଟା ଆମର ବହୁତ ଗ୍ଲେଜ୍ କରେ ଲେମ୍ବୁ ଦ୍ୱାରା। ଲେମ୍ବୁ ହିଁ ନେଇଛି ଛୋଟ ସାଇଜ୍, ଯେମିତି ସେ ଛୋଟ ଚାମଚରେ ଚାମଚାଏ ହେବ। କିନ୍ତୁ ସାଙ୍ଗମାନେ, ମନେ ରଖିଥିବେ, ଆପଣଙ୍କର ସ୍କିନ୍ ଯଦି ମାନେ ବ୍ରଣ ହେଇଥିବ କି ପୋଡ଼ାଜଳା ହେଉଥିବ, କିଛି ସ୍କିନ୍ ଯଦି ବାହାରିଥାଏ, ତାହେଲେ ଆପଣ ଲେମ୍ବୁ ରସ ବଦଳରେ ନେଇପାରିବେ ଗୋଲାପ ଜଳ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି, ବହୁତ ବଢ଼ିଆ ଭାବରେ ଆକୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଏଥର ରେଡ଼ି ହଳଦୀ ଗୁଣ୍ଡ, ମହୁ, ଲେମ୍ବୁ ରସ ଆଉ ଫିଟିକିରିର ଗୁଣ୍ଡ।
ତ ଆଉ ଗୋଟେ କଥା ମନେ ରଖିଥିବେ, ଏଠି ଆମର ଫିଟିକିରି ଯେଉଁ ମିଶା ହେଇଛି, 90% ଲୋକଙ୍କ ଦେହରେ ଫିଟିକିରି ସୁଟ୍ କରିଯାଏ, 10% ଲୋକଙ୍କ ଦେହରେ ଫିଟିକିରି ଟିକେ ସୁଟ୍ କରେନି, କେମିତି କେମିତି ମାନେ କୁଣ୍ଡେଇ ରାମ୍ପି ହେଇକି ଲାଲ ଲାଲ ପଡ଼ିଯାଏ। ତ ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଦେଖେଇବି, ଆପଣ କେମିତି ଫାଷ୍ଟ ଟ୍ରାଏ କରିବେ ଯେ ଆପଣଙ୍କ ଦେହରେ ସୁଟ୍ କରୁଛି କି ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ଫାଷ୍ଟ ଆପଣ ହାତ ହେଉ ନହେଲେ ପାଦ ହେଉ, ଆପଣ ସେଇ ଜାଗାରେ ହିଁ ଲଗେଇ ନେବେ, ଡାଇରେକ୍ଟ ଆପଣ ମୁହଁରେ ଲଗେଇବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ଲଗେଇ ନେଲି ମୋ ହାତରେ ଗୋଟେ ଜାଗାରେ। ଲଗେଇ ସାରିଲା ପରେ ଟିକେ ସମୟ ଘଷି ନେବା। ଘଷି ସାରିଲା ପରେ ଛାଡ଼ିଦେବା 5 ମିନିଟ୍। ଦେଖିବା ଆମର ଏଇ ଜାଗାଟାରେ ମୁଁ ଯେଉଁ ଲଗେଇଲି କିଛି ନ ବାହାରିକି ଆମକୁ ସୁଟ୍ କରୁଛି ନା ନାହିଁ। ଦେଖିବେ, ଆପଣଙ୍କ ଯଦି ନ ପଡ଼ିଲା, ଲାଲ ନ ପଡ଼ିଲା, କୁଣ୍ଡେଇ ନ ଲାଗିଲା, ତାହେଲେ ଜାଣିବେ ଆପଣଙ୍କ ଦେହରେ ବହୁତ ବଢ଼ିଆ ଭାବରେ ସୁଟ୍ କରୁଛି। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଏଥର 5 ମିନିଟ୍ ହେଇଗଲାଣି, ମୁଁ ଲଗେଇଥିଲି ହାତରେ। ଏଥର ମୁଁ ମୋ ସ୍କିନ୍ଟାକୁ ଭଲସେ ଧୋଇ ନେଉଛି ପାଣିରେ। ତ ମୁଁ ଧୋଇ ନେଲେ ଦେଖନ୍ତୁ, ସ୍କିନ୍ଟା ମୋର ବିଲକୁଲ ବି ପୋଡ଼ାଜଳା କିଛି ବି ହେଲାନି, ବହୁତ ଆରାମସେ, ଲାଲ ପଡ଼ୁନି, କିଛି ନାହିଁ। ତାମାନେ ମୋତେ ମୁଁ ଜାଣିପାରିଲି ମୋତେ ଫିଟିକିରି ସୁଟ୍ କରୁଛି, କିଛି ବି ଅସୁବିଧା ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି ମୁହଁରେ ଲଗେଇକିନା। ତ ଚାଲନ୍ତୁ, ଆପଣ ମୁହଁରେ କେମିତି ଲଗେଇବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁହଁରେ ଆମେ ଲଗେଇବା। ମୁହଁକୁ ଭଲସେ ଆପଣ ଫାଷ୍ଟ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଏବେ ଲଗେଇ ନେବା। ତ ଦେଖିବା, ଏବେ ଆପଣ ତାକୁ ଧୀରେ ଧୀରେ କରିକି ମୁହଁରେ ଲଗେଇ ନେବେ। ବିଲକୁଲ ବି ବେଶୀ ଘଷାଘଷି କରିବେନି, ହାଲକା ହାଲକା ଘଷିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକିନା ଦେଖାଉଛି ଫିଟିକିରି। ମନେ ରଖିଥିବେ, ଯେଉଁମାନଙ୍କର ଫିଟିକିରି ଲଗାଉ ଲଗାଉ ହାତରେ ଆପଣଙ୍କର ଜଳେଇବ, ତାହେଲେ ଆପଣ ବିଲକୁଲ ବି ମୁହଁରେ ଲଗେଇବେନି। ଯଦି ଆପଣଙ୍କର ହାତରେ ନ ଜଳେଇଲା, ତାହେଲେ ଆପଣ ମୁହଁରେ ୟୁଜ୍ କରିବେ। ମୁଁ ଆପଣଙ୍କୁ ଲଗେଇକି ଦେଖେଇଲି ମୋର ହାତରେ ଫାଷ୍ଟ, ମୋତେ ହାତରେ ବିଲକୁଲ ଜଳା ହେଲାନି, ତ ସେଥିପାଇଁ ମୁଁ ଏବେ ମୁହଁରେ ଲଗାଉଛି। ଆପଣ ଚୁଟି ଗୋଟେ କ୍ଲିପ୍ ଦ୍ୱାରା ଟେକି ନେବେ ଯଦି ଆପଣଙ୍କର ପଡ଼ୁଥିବ ଆଖିରେ। ତ ଚୁଟିଟା ଟେକି ନେଇ ସାରିଲା ପରେ ଭଲସେ ଲଗେଇ ନେବେ। ଲଗେଇ ନେଇକି ତାକୁ ଛାଡ଼ିଦେବେ 10ରୁ 15 ମିନିଟ୍ ଶୁଖିବା ପାଇଁ। ଘରେ ଯଦି ଏତେ ସୁନ୍ଦର ଜିନିଷ ଆପଣମାନେ କରିପାରିବେ ପ୍ୟାକ୍ ଲଗାଇବା ପାଇଁ, ମୁହଁ କ୍ଲିନ୍ ପାଇଁ, ତ ବିଲକୁଲ ବି ପାର୍ଲର ଯିବା ଦରକାର ନାହିଁ। କାହିଁକି ପାର୍ଲର ଗଲେ ଆମ ସ୍କିନ୍ ଆହୁରି ଖରାପ ହେବ ବାରମ୍ବାର ଏଗୁଡ଼ା ସବୁ ୟୁଜ୍ କଲେ। ତ ଆମେ ଘରୋଇ ଜିନିଷରେ ହିଁ ଆମ ସ୍କିନ୍କି ବହୁତ ଭଲ ରଖିପାରିବା। ତ ଦେଖନ୍ତୁ, ଏବେ ମୁଁ ଭଲସେ ଲଗେଇ ନେଇଛି। ଲଗେଇ ସାରିଲା ପରେ ହାଲକା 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 କରିକି ଆପଣ ଘଷିବେ, ବେଶୀ ଜୋର ବିଲକୁଲ ବି ଘଷିବେନି, ପୁରା ହାଲକା ଘଷିବେ। ଦେଖନ୍ତୁ, ମୁଁ ଲଗେଇ ସାରିଛି। ଆପଣ ତାକୁ ବେକ ଆଉ ହାତ ପାଦ ସବୁଠି ଲଗେଇ ପାରିବେ। ତ ଏବେ ମୁଁ ଛାଡ଼ି ଦେଉଛି ତାକୁ 10 ମିନିଟ୍। 10 ମିନିଟ୍ ପରେ ତାକୁ ଭଲସେ ଧୋଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ମୋ ମୁହଁକୁ ଧୋଇ ଦେଇଛି ପୁରା ପରିଷ୍କାର ଭାବରେ, ବହୁତ କ୍ଲିନ୍ ଅଛି ଆଉ ହାତକୁ ବହୁତ ସଫ୍ଟ ଲାଗୁଛି, ପୁରା ନରମ ନରମ ହେଇକି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଏଥର ମୁହଁକୁ ଭଲସେ ପୋଛି ନେବା। ପୋଛି ନେଇ ସାରିଲା ପରେ ଆପଣ ଯେକୌଣସି କ୍ରିମ୍ ହେଉ, ଯାହା ୟୁଜ୍ କରୁଛନ୍ତି କରିବେ, ନହେଲେ ଗୋଟେ କଟନ୍ ସାହାଯ୍ୟରେ ଗୋଲାପ ଜଳ ନେଇକି ଲଗେଇ ପାରିବେ। ତ ନିଶ୍ଚିତ ଭାବରେ ଏ ଟିପ୍ସ ଆପଣ ଟ୍ରାଏ କରନ୍ତୁ, ମାନେ ବହୁତ ବଢ଼ିଆ କାମ ଦେବ। ଦେଖିବେ ଆପଣଙ୍କ ମୁହଁ ସ୍କିନ୍ ବହୁତ ଗ୍ଲୋ କରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।